ତ ହ୍ୟାଲୋ ଗାଇସ୍, ମୁଁ କାନା ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଇନଷ୍ଟାଗ୍ରାମରେ କେତେଟା ଅନଭଏସ୍ କରିଥିବା ଝିଅମାନଙ୍କୁ ଦେଖେଇବି। ସେ ଝିଅମାନଙ୍କର ଆପଣ ଭିଡ଼ିଓ ଦେଖି ସାରିଲା ପରେ ତମ ପାଟିରୁ ଖାଲି ମା ଭଉଣୀ ଶବ୍ଦ ବାହାରିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓର ଷ୍ଟାର୍ଟ କରିବା।
ଓଏ ହେଟର୍ସ!
ହଁ, କୁହ।
ମୋ ନାଁରେ ଯେତେ ଗପିବାର ଅଛି ଗପି ଚାଲ, କାରଣ ମୋ ପଛରେ ମୋ ମା ଅଛନ୍ତି।
ଏଠି ମ୍ୟାଡ଼ାମ, ତାହେଲେ ଇଏ ତମ ମା ସ୍ୱୟଂ ମିଆ ଖଲିଫା। ଏଠି ମ୍ୟାଡ଼ାମ, ଆକୁ ଦେଖି ସାରିଲା ପରେ ଆମ ଟୋକା ମାନଙ୍କର ଖାଡ଼ା ହେଇଗଲାଣି ଗୋଡ଼ ହାତ।
ତମେ କାହାକୁ ଲଭ୍ କରିଛ?
ନା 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 ନା, ଆମେ ସେ ଲଭ୍ ଫପ୍ ଧନ୍ଦାରେ ପଡ଼ିବୁନୁ। କାହିଁକି ନା ପିଲାଦିନେ ଆମ ଅଜା କହିଥିଲେ, ଉଷୁନା ଚାଉଳ ଆମ୍ବ ଡାଳ, ଟୋକି ପଟିଲେ ବାଳ, ନ ପଟିଲେ ବି ବାଳ।
ସାଙ୍ଗ ଏମିତି ବନାଅ ଯେ ଖରାପ ଟାଇମରେ ସାଥ ଦବ, ଆଉ ଏମିତି ବନାଅନି ଯେମିତି ଖରାପ ଟାଇମ ପଡ଼ିଲେ ସାଇଡ କାଟିବା ପାଇଁ ଟ୍ରାଏ କରିବ।
ହେଠି ଦିଦି, ତମ ଦେହକୁ ବି ତମେ ଏମିତି ବନାଅ ଯେମିତି ଲୋକମାନେ କହିବେ ତମେ ଗୋଟେ ବଡି ବିଲ୍ଡର, ନହେଲେ ଲୋକମାନେ ତମକୁ ପାଣି ହାତୀ ବୋଲି ଡାକିବେ। ହେଠି ଭାଇମାନେ, ତମେ ପାଣି ହାତୀରେ ଅଣ୍ଡା ଦେଖିଛ? ଆସ ଦେଖାଉଛି।
ଆମ ଘରେ କହୁଛନ୍ତି ମୋ ବାହାଘର ବୟସ ହେଇଗଲାଣି। ଯଦି ତୁମ ଆଡ଼େ କେହି ଭଲ ପିଲା ଥାଆନ୍ତି, ଦୟାକରି ଟିକେ ଆମ ଘରେ ଜଣେଇଦେବେ।
ହେଠି ମ୍ୟାଡ଼ାମ, ଆମ ଆଡ଼େ କିଏ ଭଲ ପିଲା ନାହାନ୍ତି, ହେଲେ ତମ ପାଇଁ ଗୋଟେ ଖୋଜୁଛି। ହେଲେ ସେ ବୁଢ଼ା ଲୋକଟା, ହେଠି ତା ପାଖରେ ଭରା ପଇସା ଅଛି, ହେଲେ ତାର ଟିକେ ଛୋଟ ବାଳ।
ମୋର ସବୁ ପୁଅଙ୍କୁ ଗୋଟେ ଚ୍ୟାଲେଞ୍ଜ ଅଛି। କୋଉ ଟୋକାର ଦମ ଅଛି ମତେ ତମ ହ୍ୱାଟ୍ସଆପ ନମ୍ବର ଦେଇକି ଦେଖେଇ ପାରିବ? ଯଦି ହଁ, କମେଣ୍ଟ ବକ୍ସରେ ୟେସ୍ ଲେଖିକି ଦେଖାଅ। ମୁଁ ବି ତ ଦେଖିବି କାହାର କେତେ ଦମ ଅଛି।
ହେଠି ମ୍ୟାଡ଼ାମ, ଆମେ ହ୍ୱାଟ୍ସଆପ୍ ନମ୍ବର ଦବୁ ଯେ, ହେଲେ ତମେ ସହିପାରିବ ଟି କଷ୍ଟ?
ଆଚ୍ଛା, ଗୋଟେ କଥା କହିବି? ଯାହାର ଦିଲ ସଫା ଥାଏ, ତାର ଭାଗ୍ୟ ସବୁବେଳେ ଖରାପ କାହିଁ ଥାଏ?
ଏଠି ମ୍ୟାଡ଼ାମ, ତମର ଟିକେ ନାଳ ଅଂଶ ରହୁଛି ଆଉ ଟୋକାଙ୍କର ପଇସା ପ୍ରତି ଟିକେ ତମର ଲୋଭ ରହୁଛି। ତାହେଲେ ଆମ ଟୋକାଙ୍କ ପାଖକୁ ପଳେଇ ଆସିବ, ଧନ ମୋର ଲିପଷ୍ଟିକ୍ ସରିଯାଇଛି, ପଇସା ଦିଅ, ଧନ ପାର୍ଲର ଯିବି, ପଇସା ଦିଅ, ଧନ ଗୋଟେ କ୍ଲିପ୍ ଆଣିବି, ପଇସା ଦିଅ। ଶଳା ତା ପାଖରେ ଯେମିତି ପଇସା ସରିଯିବ, ତମେ ଆଉ ଗୋଟେ ଟୋକା ଧରିକି ବୁଲିବ। ଶଳା ତା ନିଶ୍ୱାସଟା ତମ ଉପରେ ପଡ଼ିବନି? ତମ ଭାଗ୍ୟ ଖରାପ ରହିବନି? ଆଉ କଣ ତମ ଆଇ ଭାଗ୍ୟ ଖରାପ ରହିବ? ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।